ଦର୍ଶକ ବନ୍ଧୁ, ଥରୁଛି ଦୁର୍ବଳ ହୀରାକୁଦ ଡ୍ୟାମ୍, ଆଉ ଯାହାକୁ ନେଇ ଛାନିଆ ହେଲେଣି ମୋହନ ସରକାର। କେଉଁ ମୁହୂର୍ତ୍ତରେ ଘଟିବ ବଡ଼ ଅଘଟଣ, ଭାସିବ ସାରା ଓଡ଼ିଶା। ହୋଇଯାଆନ୍ତୁ ସାବଧାନ। ଲଗାଣ ବର୍ଷାରେ ହୀରାକୁଦ ବନ୍ଧ ଏବେ ଟଳମଳ ହେଲାଣି। କେଉଁ ମୁହୂର୍ତ୍ତରେ ଘଟିପାରେ ବଡ଼ ଅଘଟଣ, ଆଉ ଦୁର୍ବଳ ହୀରାକୁଦ ବନ୍ଧକୁ ନେଇ ଏବେ ସରକାର ଭୟଭୀତ ଅଛନ୍ତି। ଦର୍ଶକ ବନ୍ଧୁ, ହୀରାକୁଦ ବନ୍ଧ ଭାଙ୍ଗିଲେ ସାରା ଓଡ଼ିଶା ଜଳମଗ୍ନ ହେବ। ହୀରାକୁଦ ବନ୍ଧ ଭାଙ୍ଗିଲେ ସାରା ଓଡ଼ିଶାରେ ପାଣିର ଲହଡ଼ି ଖେଳିବ, ଆଉ ଯାହାକୁ ନେଇ ଏବେ ଚିନ୍ତାରେ ଅଛନ୍ତି ମୋହନ ସରକାର। କାରଣ ହୀରାକୁଦ ବନ୍ଧର ବୟସ ବଢୁଛି ଆଉ ଦିନକୁ ଦିନ ଭୟ ବଢୁଛି। ଆପଣମାନେ ଜାଣିଥିବେ, ହୀରାକୁଦ ବନ୍ଧ ଦୁର୍ବଳ ହେବା ନେଇ ଖବର ସାମ୍ନାକୁ ଆସିଥିଲା, ଆଉ ଏହାପରେ ସମସ୍ତେ ଏବେ ଛାନିଆ ହେଲେଣି। କାରଣ ଲଘୁଚାପ ଲଗାତାର ଲାଗି ରହିଛି, ସାରା ଓଡ଼ିଶାରେ ଏବେ ବର୍ଷା ହେଉଛି, ଆଉ ଏବେ ଦୁର୍ବଳ ହୀରାକୁଦ ବନ୍ଧକୁ ନେଇ ସମସ୍ତେ ଭୟଭୀତ ଅଛନ୍ତି। ତେବେ ଖୁବ୍ ଶୀଘ୍ର ହୀରାକୁଦ ବନ୍ଧର ମରାମତି ନେଇ ନିଷ୍ପତ୍ତି ନେଇପାରନ୍ତି ସରକାର ବୋଲି ଲୋକେ କହୁଛନ୍ତି। ଆଉ ସେପଟେ ଆଖପାଖ ତଳିଆ ଅଞ୍ଚଳର ଲୋକେ ହୀରାକୁଦ ବନ୍ଧକୁ ନେଇ ଭୟଭୀତ ଅଛନ୍ତି।